ଆଗକୁ ବଢ଼ିବାକୁ ହେଲେ ସଦାବେଳେ ଦୁଇଟା କଥାକୁ ମନେ ରଖିବା ନିହାତି ଦରକାର। ଯେଉଁ ବ୍ୟକ୍ତି ତୁମକୁ ସଦାବେଳେ ପ୍ରଶଂସା କରୁଥିବ, ଯାହା ତୁମେ ପ୍ରଶଂସାର କୌଣସି କାମ ହିଁ କରିନଥିବ, ତାଙ୍କଠୁ ଦୂରେଇ ରହିବା ଆପଣଙ୍କ ପାଇଁ ବହୁତ ଭଲ। ଦ୍ୱିତୀୟରେ, ଆପଣ ଯଦି କିଛି ଭଲ କାର୍ଯ୍ୟ କରିଥାନ୍ତି, ଆପଣଙ୍କୁ ଯେଉଁମାନେ ପ୍ରଶଂସା ନକରି ଆପଣଙ୍କର ବିରୋଧ କରିଥାନ୍ତି, ସେମାନଙ୍କଠୁ ବି ଦୂରେଇ ରହିବା ଆପଣଙ୍କ ପାଇଁ ବହୁତ ଭଲ। ଜଣେ ଜ୍ଞାନୀ ମଣିଷ ତା ନିଷ୍ପତ୍ତି କେମିତି ନିଏ ଆପଣମାନେ ଜାଣିଛନ୍ତି? ଗୋଟିଏ କାହାଣୀ ମାଧ୍ୟମରେ ମୁଁ ଆପଣଙ୍କୁ ବୁଝେଇବି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିଦେବେ। ଜଣେ ରାଜା, ତାର ସନ୍ତାନ କେହି ନଥାନ୍ତି, କିନ୍ତୁ ତା ମୁଣ୍ଡରେ ସଦାବେଳେ ଟେନସନ୍ ଥାଏ ଯେ ମୁଁ ମଲା ପରେ ମୋ ରାଜ୍ୟକୁ କିଏ ସମ୍ଭାଳିବ। ଯଦି ସିଏ ଭଲ ମଣିଷଟିଏ ହେଇଥିବ, ମୋ ରାଜ୍ୟକୁ ଆଗକୁ ବଢ଼େଇବ। ଆଉ ଯଦି ସିଏ ଛଳନା କରିକି, ଭଲ କଥା କହିକି ଯଦି ସିଏ ମୋ ରାଜ୍ୟର ରାଜା ହେଇଯାଏ, ପଛରେ ମୋ ରାଜ୍ୟକୁ ଲୁଟି ନେଇଯିବ, ମୋ ପ୍ରଜାମାନେ ଅସୁବିଧାରେ ପଡ଼ିଯିବେ ଆଉ ମୋ ରାଜ୍ୟ ପୁରା ନଷ୍ଟ ହେଇଯିବ। ଦିନେ ରାଜା ତା ପ୍ରଜାମାନଙ୍କୁ କହିଲେ, ତୁମେ ଆଖପାଖ ଅଞ୍ଚଳରେ ପ୍ରଚାର କରିଦିଅ, ଏ ରାଜ୍ୟର ରଜା ହେବା ପାଇଁ ଯାହାର ବି ଇଚ୍ଛା ଅଛି, ଏ ରାଜଭବନକୁ ଆସିକି ପରୀକ୍ଷା ଦିଅ। ଆଉ ଏ ପରୀକ୍ଷାରେ ଯିଏ ପାସ୍ ହେବ, ସିଏ ଏ ରାଜ୍ୟର ରଜା ହେବ। ରଜାଙ୍କର ଏ କଥା ଶୁଣିକି ପ୍ରଜାମାନେ ଆଖପାଖ ଅଞ୍ଚଳରେ ପ୍ରଚାର କରିଦେଲେ। ଜଣେ ଯୁବକ ତା ବାପା ସାଙ୍ଗରେ ତାଙ୍କ ବିଲରେ କିଛି କାମ କରୁଥାଏ। ଆଉ ପ୍ରଜାମାନଙ୍କର ଏ ପ୍ରଚାର ଶୁଣିଲା ପରେ ସେ ଯୁବକ ମନରେ ଇଚ୍ଛା ଆସିଲା ଯେ ମୁଁ ରାଜା ହେବି। କିନ୍ତୁ ତା ମନରେ ଗୋଟିଏ ଦୁଃଖ ଥାଏ, ତା ପାଖରେ ଭଲ କପଡ଼ା କିଛି ନଥାଏ ପିନ୍ଧିକି ଇଣ୍ଟରଭ୍ୟୁ ଦେବା ପାଇଁ ଯିବ। ଆଉ ତା ବାପା ପୁଅର ମନୋବଳ ବଢ଼ାଇବା ପାଇଁ, ପୁଅର ଯେଉଁଭଳିଆ ଇଚ୍ଛା ଶକ୍ତି ବଢ଼ୁଥାଏ ତା ବାପା ଦେଖିକି କିଛି ପଇସା ଧାର ଉଧାର କରିକି ତା ପୁଅକୁ ଦେଲା ଆଉ କହିଲା, ପୁଅ ନେ, ଏଥିରେ କିଛି ଭଲ କପଡ଼ା କିଣିକି ନେଇଆ ଆଉ ତୁ ଯା ଇଣ୍ଟରଭ୍ୟୁ ଦେବାକୁ। ଆଉ ତା ପୁଅ ଭଲ କପଡ଼ା କିଣିକି ଆଣିକି ଇଣ୍ଟରଭ୍ୟୁ ଦେବା ପାଇଁ ବାହାରି ପଡ଼ିଲା। ମନେ ମନେ ବି ଭାବୁଥାଏ, ରଜା ମୋତେ କ'ଣ ପଚାରିବେ, ଏ ଇଣ୍ଟରଭ୍ୟୁରେ ମୁଁ ପାସ୍ ହେବି ନା ନାହିଁ? କିଛି ବାଟ ଯିବା ପରେ ରାସ୍ତା କରରେ ଗୋଟେ ବୃଦ୍ଧ ବ୍ୟକ୍ତିଟିଏ ବସିକି ଥରୁଥାଏ। ଆଉ ସେ ବୃଦ୍ଧ ବ୍ୟକ୍ତି ପାଖରେ କପଡ଼ାଟି ବି ନଥାଏ ଘୋରି ହେଇକି ଏ ଶୀତରୁ ରକ୍ଷା ପାଇବା ପାଇଁ। ଏ ଯୁବକ ଜଣଙ୍କୁ ଦେଖିକି କହିଲା, ତୁମେ ତୁମ ଜ୍ୟାକେଟଟାକୁ ମୋତେ ଦେବ ଘୋରି ହେବା ପାଇଁ? ଏ ଯୁବକ ଜଣକ ଆଉ କିଛି ନ ଭାବି ସେ ବୃଦ୍ଧ ବ୍ୟକ୍ତିକି ଦେଇଦେଲା। ଆଉ ସେଠାରୁ ବାହାରିକି ରାଜଭବନ ଆଗରେ ଠିଆ ହେଇଗଲା ଲାଇନରେ ଇଣ୍ଟରଭ୍ୟୁ ଦେବା ପାଇଁ। ମନେ ମନେ ବହୁତ ବି ଖୁସି ହେଉଥାଏ ଆଉ ସେତିକି ବି ନର୍ଭସ୍ ହେଇଯାଉଥାଏ। ମନେ ମନେ ଭାବୁଥାଏ, ରଜା ମୋତେ କ'ଣ ପଚାରିବେ? 2 ଘଣ୍ଟା ପରେ ସେ ଯୁବକର ଇଣ୍ଟରଭ୍ୟୁ ପଡ଼ିଲା। ଆଉ ସେ ଯୁବକକୁ ରାଜଭବନ ଭିତରକୁ ଡକାଗଲା ଆଉ ସେ ଯୁବକ ଭିତରେ ପଶିଗଲା। ସେ ରାଜଭବନର ସଜସଜ୍ଜାକୁ ଦେଖିକି ଯୁବକ ଜଣକ ଥରୁଥାଏ, ମନେ ମନେ ବି ଆହୁରି ଜୋରେ ଡରିବାକୁ ଲାଗୁଥାଏ। ସେହି ସମୟରେ ରାଜା ଜଣକ ଆସିକି ସେ ଯୁବକ ଆଗରେ ଠିଆ ହେଇଗଲେ। ଆଉ ସେ ଯୁବକ ଦେଖିକି ସେ ରଜାଙ୍କୁ ପଚାରିଲେ, ତୁମେ ସେଇ ବୃଦ୍ଧ ବ୍ୟକ୍ତି ନା, ଯିଏ ରାସ୍ତାରେ ବସିଥିଲ, ମୋଠୁ ମୋ ଜ୍ୟାକେଟ୍ ନେଇଥିଲ? ଆଉ ସେ ରାଜା ଜଣକ କହୁଥାନ୍ତି, ହଁ, ମୁଁ ସେଇ ବ୍ୟକ୍ତି। ତୁମେ ଆଗାମୀ ଦିନରେ ମୋ ରାଜ୍ୟର ରଜା ହେବାକୁ ଯାଉଛ। ଯୁବକ ଜଣକ ଏ କଥା ଶୁଣିଲା ପରେ କହିଲା, ମୋତେ ଆଉ କିଛି ପ୍ରଶ୍ନ ପଚାରିବ ନାହିଁ? ରଜା କହିଲେ, ମୋ ପ୍ରଶ୍ନର ଉତ୍ତର ମୋତେ ମିଳିଯାଇଛି। ଛୋଟିଆ କାହାଣୀ ଏତିକି ଶିଖଉଛି, ଜୀବନରେ ଯଦି କିଛି ବି ଭଲ କାମ କରିବାକୁ ଚାହୁଁଛ, ନିଜ ମନକୁ ପଚାରିକି ଆଗକୁ ବଢ଼, ନିଶ୍ଚିନ୍ତ ତୁମକୁ ସଫଳତା ନିହାତି ମିଳିବ। ଆଉ ଏ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।